ପ୍ରଣେତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ଧର୍ମଶାଳାର ବିଶିଷ୍ଟ ବ୍ୟକ୍ତି, ଆମ୍ବେଦକର ଫାଉଣ୍ଡେସନର ଆୟୋଜକ ଶ୍ରୀଯୁକ୍ତ ନାରାୟଣ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ଅନାମ ମଲ୍ଲିକ, ସତ୍ୟବ୍ରତ ମଲ୍ଲିକଙ୍କ ସହ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପରସ୍ପରକୁ ମିଠା ଖୁଆଖୁଇ ହୋଇଥିଲେ। କେନ୍ଦୁଝରରୁ ରମେଶ ମୁନା।